ପଛକୁ ହଟିଲା ଚୀନ ସେନା। ଗଲୱାନ ଘାଟିରୁ ପଛକୁ ହଟିଛି ଚୀନ ସେନା। 1ରୁ 2 କିଲୋମିଟର ପଛକୁ ହଟିଥିବା ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଜୁନ୍ 15 ତାରିଖରେ ହୋଇଥିବା ସଂଘର୍ଷ ପରଠାରୁ ସୀମାରେ ଉତ୍ତେଜନା ଲାଗି ରହିଥିଲା ଏବଂ ଏହାରି ଭିତରେ ଚୀନ ସେନା ପଛକୁ ହଟୁ ବାରମ୍ବାର ଏହି ଦାବି ମଧ୍ୟ ସାମ୍ନାକୁ ଆସୁଥିଲା। ଏହାରି ଭିତରେ ଚୀନ ସେନା ପଛକୁ ହଟିଥିବାର ଖବର ସାମ୍ନାକୁ ଆସୁଛି। ପାଖାପାଖି 1ରୁ 2 କିଲୋମିଟର ଘାଟିରୁ ପଛକୁ ହଟିଛି ବା ସୀମାରୁ ପଛକୁ ହଟିଛି ଚୀନ ସେନା। ଜୁନ୍ 15 ତାରିଖ ରାତିରେ ଏକ ସଂଘର୍ଷ ହୋଇଥିଲା, ଯେଉଁଥିରେ ଭାରତର 20 ଯବାନ ଶହୀଦ ହୋଇଥିଲେ ଏବଂ ତା ପରଠୁ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା। ବାରମ୍ବାର ଏନେଇ ସେନା ସ୍ତରରେ ବୈଠକ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ କଥା କୁହାଯାଉ କିମ୍ବା ସେନା ମୁଖ୍ୟ ହୁଅନ୍ତୁ ବା ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, ସୀମା ଗସ୍ତ କରିଥିଲେ, ଗ୍ରାଉଣ୍ଡ ଜିରୋରେ ବା ପୁରା ସ୍ଥିତିକୁ ତଦାରଖ କରିଥିଲେ, ଯବାନଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ସହିତ ବୈଠକ ମଧ୍ୟ କରିଥିଲେ ଏବଂ ବୈଠକରେ ଏହି ପ୍ରସଙ୍ଗରେ ହୁଏତ ଆଲୋଚନା ମଧ୍ୟ କରାଯାଇଛି। ଏନେଇ ମଧ୍ୟ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏକ ତାଜା ଖବର, ପଛକୁ ହଟିଲା ଚୀନ ସେନା। ଗଲୱାନ ଘାଟିରୁ ପଛକୁ ହଟିଛି ଡ୍ରାଗନ ସେନା। 1ରୁ 2 କିଲୋମିଟର ପଛକୁ ହଟିଥିବା ନେଇ ମଧ୍ୟ ସୂଚନା ରହିଛି। ବାରମ୍ବାର ସେନା ସ୍ତରରେ ବୈଠକ ହେବା ପରେ ଚୀନ ସେନା ପଛକୁ ହଟିବା ପାଇଁ ନିଷ୍ପତ୍ତିରେ ସମ୍ମତି ପ୍ରକାଶ କରୁଥିଲେ ମଧ୍ୟ ପଛକୁ ହଟୁନଥିଲା ଏବଂ ବିଶ୍ୱାସଘାତକତାର କଥା ମଧ୍ୟ ସାମ୍ନାକୁ ଆସୁଥିଲା। ଯେତେବେଳେ ବୈଠକରେ ସମ୍ମତି ପ୍ରକାଶ କରିବା ପରେ ମଧ୍ୟ ସୀମାରୁ ପଛକୁ ହଟୁନଥିଲା ଏବଂ ଭାରତ ନିଜର ଦାବି ସ୍ପଷ୍ଟ କରିଥିଲା ଯେ ଚୀନ ତରଫରୁ ଏଭଳି ସଂଘର୍ଷ କରାଯାଇଥିବା ହେତୁ ବା ଏଭଳି ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି କରାଯାଇଥିବାରୁ ଚୀନ ପ୍ରଥମେ ପଛକୁ ହଟିବା ଦରକାର। ଏବଂ ସମାନ ଢଙ୍ଗରେ ପୂର୍ବରୁ ମଧ୍ୟ ଖବର ଆସିଥିଲା ଯେ ଚୀନ ସେନା ପଛକୁ ହଟିଛି, କିନ୍ତୁ ପରେ ତାହା ସ୍ପଷ୍ଟ ହୋଇଥିଲା ଯେ ଚୀନ ସେନା ପ୍ରକୃତରେ କୌଣସି ପଦକ୍ଷେପ ନେଇନାହିଁ ଏବଂ ସୀମାରେ ପୁଣି ଥରେ ସେଭଳି ଭାବରେ ସୈନ୍ୟ ସାମନ୍ତ ବା ଡ୍ରାଗନ ସେନା ଠୁଳ ହେଉଛନ୍ତି। ଠିକ୍ ସେତିକି ବେଳେ ପୁଣି ବୈଠକ ହେଉଥିଲା ବାରମ୍ବାର। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଠାକୁ ଗସ୍ତ କରିଥିଲେ। ସୀମାରେ ଯେଉଁ ଯବାନମାନେ ମୁତୟନ ରହିଛନ୍ତି ସେମାନଙ୍କୁ ସମ୍ବୋଧନ କରିଥିଲେ। ହସ୍ପିଟାଲରେ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସମ୍ବୋଧନ କରିଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ସେଇଠୁ ଦୁଇଟି କଡ଼ା ଚେତାବନୀ ବା କଡ଼ା ଆମେ ସନ୍ଦେଶ ଚୀନ ପାଖକୁ ଏବଂ ଭାରତକୁ ମଧ୍ୟ ମିଳୁଥିଲା ବୋଲି କୁହାଯାଇପାରେ ଯେ ସୀମା ବିବାଦକୁ ନେଇ ସଜାଗ ରହିଛି ଭାରତ ଏବଂ ସରକାରୀ ସ୍ତରରେ ମଧ୍ୟ ଏ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଯେତେବେଳେ ଯବାନଙ୍କ ଜୋଶକୁ ବଢ଼ାଇଥିଲା, ଯବାନଙ୍କ ମଧ୍ୟରେ ଏକ ନୂଆ ଆଶା ସଞ୍ଚାର କରୁଥିଲା ଯେ ଭାରତ ଇଞ୍ଚେ ବି ଜମି ଛାଡ଼ିବ ନାହିଁ ଏବଂ ଅନ୍ୟପଟେ ଚୀନକୁ କଡ଼ା ଚେତାବନୀ ଥିଲା ଯେ ଭାରତ ସମସ୍ତ ପ୍ରକାର ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଛି। ଏବଂ ଏହାରି ଭିତରେ ଘନ ଘନ ବୈଠକ, ପରବର୍ତ୍ତୀ ସମୟରେ ଚୀନର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା ଯେ କୌଣସି ବି ବା ଉଭୟ ଦେଶ ସୀମାରେ ଏଭଳି କୌଣସି ପଦକ୍ଷେପ ନ ନିଅନ୍ତୁ ଯାହାଫଳରେ ଉତ୍ତେଜନା ପୁଣି ଥରେ ଆରମ୍ଭ ହେବ। କିନ୍ତୁ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରଠୁ ଚୀନ ଏକ କଡ଼ା ବାର୍ତ୍ତା ପାଇଥିଲା ଯେ ଭାରତ ସମସ୍ତ ପ୍ରକାରର ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ରହିଛି ଏବଂ ସୀମାରୁ ପଛକୁ ହଟିବ ନାହିଁ ଭାରତ। ତ ଏହାପରେ ବର୍ତ୍ତମାନ ସମୟରେ ଯାହା ତାଜା ଖବର ସାମ୍ନାକୁ ଆସୁଛି ଯେ 1ରୁ 2 କିଲୋମିଟର ପଛକୁ ହଟିଛି ଚୀନ ସେନା। ଗଲୱାନ ଘାଟିରୁ ପଛକୁ ଯାଇଛି ଡ୍ରାଗନ ସେନା ବା ପିପଲ୍ସ ଲିବରେସନ ଆର୍ମି। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବାରମ୍ବାର ବାରମ୍ବାର ବୈଠକ ଏବଂ ଏସବୁ ଭିତରେ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀଙ୍କ ଗସ୍ତ କଥା କୁହାଯାଉ, ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ କିମ୍ବା ସେନା ମୁଖ୍ୟ ହୁଅନ୍ତୁ, ଏମାନଙ୍କର ଗସ୍ତ କେଉଁଠି ନା କେଉଁଠି ଚୀନକୁ ହୁଏତ ଗୋଟିଏ କଡ଼ା ବାର୍ତ୍ତା ବା ଗୋଟିଏ କଡ଼ା ଚେତାବନୀ ଦେଉଥିଲା ଯେ ଭାରତ ପ୍ରସ୍ତୁତ ରହିଛି, ସଜାଗ ରହିଛି। ହୁଏତ ସେଇଥିପାଇଁ ଚୀନ ସେନା ପଛକୁ ହଟୁଛି, କୌଣସି ଚାପ ରହୁଛି, ଏନେଇ କ'ଣ କୁହାଯାଇପାରେ?
ମତେ ଲାଗୁଛି ସାମୟିକ ସଫଳତା। ଚାପ ନିଶ୍ଚିତ ଚାଇନା ଉପରେ ଅଛି, ଚାପ ଆଭ୍ୟନ୍ତରୀଣ ଅଛି, ଚାପ ଅନ୍ତରାଷ୍ଟ୍ରୀୟ ଅଛି, ଚାପ ଆଞ୍ଚଳିକ ମଧ୍ୟ ଅଛି। ତେଣୁ ଦୁଇ ତିନି ପ୍ରକାର ଚାପ ତାଙ୍କ ଉପରେ ପଡିଛି। ଆଉ ଭାରତର ଷ୍ଟ୍ରେଙ୍ଗଥ, ଭାରତ ନିଜର ଦକ୍ଷତା ଏବଂ ଦୃଢତା ଦିଟା ଦେଖେଇବା ପରେ ଏବେ ଚାଇନା ଯିଏକି ବୁଲି, ଯାହାକୁ ଆମେ ଇଂରାଜୀରେ ବୁଲି ବୋଲି କହୁଛୁ, ଯେ ଦେହ ବଳ ଦେଖେଇକି ଅଲଗା ଲୋକଙ୍କୁ ଦବାଇବାକୁ ଚେଷ୍ଟା କରେ। ତେଣୁ ଚାଇନା ଗୋଟେ ହଉଛି ବୁଲି, ଏ ଜାଗାରେ ଗୋଟେ ଦେହ ବଳ ଦେଖେଇଥିବା ପାୱାର। ଯେତେବେଳେ ତାକୁ ତା ବିରୁଦ୍ଧରେ ଯିଏ ଠିଆ ହବ, ଯିଏ ତ ସରେଣ୍ଡର କରିଯିବ କରିଯିବ, ଯିଏ ଠିଆ ହବ ସେ ବୁଲିଟି ହଟିଯାଏ।
ତେଣୁ ଆମେ ପିଲାଙ୍କ ଚାଇଲ୍ଡ ସାଇକୋଲୋଜିରେ ସ୍କୁଲରେ ପଢଉ ଯେ ସ୍କୁଲରେ ବୁଲିଂ କରନ୍ତି ପିଲାମାନେ ଆଉ ପିଲାଙ୍କୁ। ତେଣୁ ଯିଏ ବଳ ଦେଖିକି ଠିଆ ହବ, ସେ ବୁଲିକୁ you have to stand against that bully. ତେଣୁ ବୁଲି ବିରୁଦ୍ଧରେ ଭାରତ ଠିଆ ହେଇଛି। ଚାଇନା ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଶକ୍ତି ତାଙ୍କ ଆଖପାଖରେ କେହି ଠିଆ ହେଇନାହାନ୍ତି ଚାଇନା ବିରୁଦ୍ଧରେ। ସମସ୍ତେ ଏକ ପ୍ରକାର ଆଇଦର ଶରଣ ପଶିଛନ୍ତି, ନହେଲେ ସହଜରେ ମାନି ଯାଇଛନ୍ତି। ଭାରତ ଡିସାଇଡ କରିଛି, ଆମେ ସହଜରେ ମାନିବୁ ନାହିଁ।
ତ କେଉଁଠି ନା କେଉଁଠି ଶ୍ରୀଯୁକ୍ତ ଦାସ, କୁହାଯାଇପାରେ ଯେ ଯେତେବେଳେ ଆମେରିକା ମଧ୍ୟ ସମର୍ଥନ ଜଣାଉଛି ଭାରତକୁ ସୀମା ବିବାଦକୁ ନେଇ, ଅନ୍ୟପଟେ ରଷିଆ ସହିତ ସାମରିକ ଚୁକ୍ତି ମଧ୍ୟ ରହୁଛି, ତ ଏସବୁ ଭିତରେ କେଉଁଠି ନା କେଉଁଠି ଏମାନଙ୍କର ସମର୍ଥନ ଚୀନ ଉପରେ ଚାପ ପକାଉଛି।
ନିଶ୍ଚିତ ଭାବରେ ଚାପ ଅଛି। ରଷିଆ ଖୋଲା ସମର୍ଥନ ଚାଇନାକୁ କିମ୍ବା ଭାରତକୁ ନ କରି ଏକ ନ୍ୟୁଟ୍ରାଲ ପାର୍ଟନର ଭାବରେ କାମ କରୁଛି। ଯାହା ଆମେ ଯାହା ଖବର ପାଉଛୁ, ଜୁନ 15 ପରେ ଯୋଉ ସୈନ୍ୟମାନେ ଚାଇନାର କବ୍ଜାରେ ଥିଲେ, ଆମ ସୈନ୍ୟମାନେ, ତାଙ୍କୁ ମୁକାଳିବାରେ ରଷିଆ କିଛି ହେଲ୍ପ କରିଛି ବୋଲି ଆମେ ଖବର ପାଉଛୁ। ତେଣୁ ରଷିଆର ପୁଟିନ ହେଉଛନ୍ତି ଏକମାତ୍ର ରାଜନେତା ଯାହାଙ୍କ ପାଖରେ କାପାସିଟି ଅଛି ସି ଜିନପିଙ୍ଗ ଆଉ ମୋଦିଙ୍କୁ ନେଇ ଏକାଠି କରି କଥାବାର୍ତ୍ତା ହେବାର। ତେଣୁ ଚାଇନା ସହିତ ଇଣ୍ଡିଆର ବହୁତ ପ୍ଲାଟଫର୍ମ ଅଛି, ଯୋଉ ଜାଗାରେ ବ୍ରିକ୍ସ ହେଲା, ସାଂଘାଇ କୋଅପରେସନ ଅର୍ଗାନାଇଜେସନ ହେଲା, ତ ବିଭିନ୍ନ ଜାଗାରେ ଇଣ୍ଡିଆ ଚାଇନା ବସି କଥା ହେବାର ଅଛି। ଯଦି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହିଁ ଏକମାତ୍ର ଉପାୟ, ତା ପାଇଁ କାହିଁକି ଦୁଇ ନେତୃତ୍ୱ କାମ କରିବେନି, ସେଟା ଆମେ ବୁଝିପାରୁନୁ। ସି ଜିନପିଙ୍ଗ ଆଉ ମୋଦିଙ୍କର ଏପର୍ଯ୍ୟନ୍ତ କାହିଁ ଶିଖର ସମ୍ମିଳନୀ ପ୍ଲାନ୍ କରାଯାଉ ନାହିଁ? ତେଣୁ ଏଥିପାଇଁ ଆମକୁ ନଜର ରଖିବାର ଅଛି ଯେ ଚାଇନାକୁ ଡାଉଟ କରିବାର ଅଛି, ଟ୍ରଷ୍ଟ କରିବାର ନାହିଁ। ଚାଇନା ଯଦି ହଟିଛି 2 କିଲୋମିଟର ଆଜି, କାଲି ସକାଳେ ଯେ 3 କିଲୋମିଟର ନ ଆସିବ ସେ କଥା ଜଣା ନାହିଁ।
କହିହେବ ନାହିଁ, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଶ୍ରୀଯୁକ୍ତ ଦାସ ଯେ ପ୍ରଥମେ ଖବର ଆସୁଥିଲା ଯେ ଚୀନ ସେନା ପଛକୁ ହଟିଛି, 2ରୁ 3 କିଲୋମିଟର ପଛକୁ ହଟି ଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସାଟେଲାଇଟ୍ ଇମେଜରୁ କିଛି ଭିନ୍ନ ଚିତ୍ର ସାମ୍ନାକୁ ଆସିଥିଲା।
ତେଣୁ ଯୋଉ ଟାକ୍ଟିକାଲ ୱିଥଡ୍ରାଲ ତାକୁ ଆମେ କହୁଛୁ, ଯୋଉ ଟାକ୍ଟିକାଲି ସେମାନେ ହଟିଛନ୍ତି, ଆଇଦର ଓପିନିଅନ କ୍ରିଏଟ କରି ହଟାଯାଇଛି କିମ୍ବା ଚାଇନାର ସରକାରଙ୍କ ତରଫରୁ ପ୍ରେସର ଅଛି କିମ୍ବା କୋଉ କାରଣ ବି ହଟିଥାନ୍ତୁ, ଭାରତକୁ ନିଜର ଆଲର୍ଟ ଲେଭେଲକୁ ମିନିମାଇଜ କରିବାର ଆବଶ୍ୟକତା ନାହିଁ। ଆଉ ନିଶ୍ଚିତ ଭାବରେ ଭାରତର ସୈନ୍ୟ ଏବଂ ଇଣ୍ଟେଲିଜେନ୍ସ ସିଷ୍ଟମ ଏହାର ଜାଗ୍ରତ ଜାଗରୁକ ରହିବେ। ଏ ପରିପ୍ରେକ୍ଷୀରେ ଚାଇନାକୁ ଟ୍ରଷ୍ଟ କରିବା ଆଦୌ ଆବଶ୍ୟକ ନାହିଁ। ଆଉ ତାଙ୍କ ଉପରେ, ଚାଇନା ଉପରେ ଯୋଉ ପ୍ରେସରଟା ପଡି ଚାଲିଛି, ଯୋଉ ପ୍ରେସରଟା ହଉଛି କଣ ନା ମିଲିଟାରୀ ପ୍ରିପେୟାରନେସ୍ ପ୍ରେସର ଗୋଟେ ପଡି ଚାଲିଛି। ଦ୍ୱିତୀୟ ପ୍ରେସର ପଡିଛି ଯେ ରାଜନୈତିକ ୟୁନିଟି ଅଛି ଭାରତରେ, ଯେ ବର୍ତ୍ତମାନ ସେ ଚାଇନାକୁ ଫାଇଟ୍ କରିବାକୁ ଚାହୁଁଛନ୍ତି। 3 ନମ୍ବରରେ ପଡିଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ଚାଇନା ଉପରେ ପ୍ରେସର ବଢି ଚାଲିଛି। ଆଉ କୋଭିଡ-19 ଯୋଗୁଁ ତାଇୱାନ କୁହନ୍ତୁ, ତିବ୍ବତ କୁହନ୍ତୁ, ହଂକଂ କୁହନ୍ତୁ, ଯୋଉଭଳି ଭାବରେ ଅସୁବିଧା ଚାଲିଛି, ତାକୁ ମଧ୍ୟ ଚାଇନା ସମ୍ଭାଳିବା ସହଜ ନାହିଁ। ତେଣୁ ଚାଇନା ଭାରତ ସହିତ ଯଦି ଯୁଦ୍ଧ କରେ, ଏ ସମୟରେ ଚାଇନା ପାଇଁ ତାଠୁ ବଡ ମୂର୍ଖତା କିଛି ହବନି।
ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆପଣଙ୍କର ଆଲୋଚନା ପାଇଁ। ତେବେ ଏହାରି ଭିତରେ ଆଲୋଚନା ଆମେ କରୁଥିଲୁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସଙ୍କ ସହିତ। ତାଙ୍କର ମଧ୍ୟ ମତ ମଧ୍ୟ ସମାନ ରହୁଛି ଯେ କେଉଁଠି ନା କେଉଁଠି ଯେତେବେଳେ ବିଶ୍ୱ ସମୁଦାୟରୁ ଅନେକ ସମର୍ଥନ ଭାରତକୁ ମିଳୁଛି, ଏହା ଅପରପକ୍ଷରେ ଚୀନ ଉପରେ ଚାପ ପକାଉଛି। ଆମେରିକାର ସମର୍ଥନ କଥା କୁହାଯାଉ କିମ୍ବା ରଷିଆର ସମର୍ଥନ କଥା କୁହାଯାଉ, ହୁଏତ ଖୋଲାଖୋଲି ରଷିଆ ଭାରତକୁ ସମର୍ଥନ ଜଣାଉ ନାହିଁ, କିନ୍ତୁ ଯେଉଁ ସାମରିକ ଚୁକ୍ତି କଥା କୁହାଯାଉ, ଯେଉଁ କଥାବାର୍ତ୍ତା କଥା କୁହାଯାଉ, କେଉଁଠି ନା କେଉଁଠି ଭାରତ ପ୍ରତି ସମର୍ଥନ ମଧ୍ୟ ରହିଛି। ତ ହୁଏତ ଏସବୁ ସମର୍ଥନ ଭାରତ ପ୍ରତି ରହିଥିବା ବେଳେ ଅପରପକ୍ଷରେ ଚୀନ ପ୍ରତି ଏହା ଏକ ଚାପ ସୃଷ୍ଟି କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ହୁଏତ ଚୀନ ସେନା ପଛକୁ ହଟିଯାଇଛି, କିନ୍ତୁ ଭାରତ ଆଲର୍ଟ ରହିବା ଦରକାର, ସଜାଗ ରହିବା ଦରକାର ଯେ କୌଣସି ବି ପରିସ୍ଥିତିରେ ଚୀନ ତାର ଅସଲ ରୂପ ସାମ୍ନାକୁ ଆଣିପାରେ ଏବଂ ହୁଏତ ଆହୁରି ଅଧିକ ଆଗକୁ ଆସିପାରେ, ଏନେଇ ଆଶଙ୍କା ମଧ୍ୟ ରହୁଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଅବସର ବେଉରିଆ, ଅବସରପ୍ରାପ୍ତ ରାଷ୍ଟ୍ରଦୂତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚୀନ ହୁଏତ ପଛକୁ ହଟିଛି, କିନ୍ତୁ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ଯେ ଚୀନ ତାର ପୂର୍ବ ଭଳି ଯେଉଁ ଚାଲ ରହିଥାଏ ବିଶ୍ୱାସଘାତକତାର, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ପଛକୁ ହଟିବା ପରେ ପୁଣି ଆଗକୁ ଆସିଛି ଚୀନ। ତ ଏନେଇ ଭାରତ ମଧ୍ୟ ଆଲର୍ଟ ରହିବା ଦରକାର।
ନିଶ୍ଚିତ ଭାବରେ ଆଲର୍ଟ ରହିବା ଦରକାର। ଆମର ଅତୀତର ଅନୁଭୂତି ରହୁଛି ଯେ ସେଇଟା ତାଙ୍କର ଗୋଟେ ରଣକୌଶଳ। ସବୁବେଳେ ଏମିତି କିଛି ଜାଗା ଆମର ମାଡି ବସନ୍ତି, ତାପରେ ଆଲୋଚନା ହୁଏ, ତାପରେ ସେମାନେ ଚାଲିଯାଆନ୍ତି। ବେଳେ ବେଳେ ଏଭଳି କରନ୍ତି ଯେ ସେ ସେଇ ଯୋଉ ଜାଗା ଥିଲା ତାପରେ ଅନ୍ୟ ଜାଗାରେ ଯାଇକି ସେମାନେ ଜମି ଆମର ଦଖଲ କରନ୍ତି। ତେଣୁ ଆମକୁ ସାବଧାନତାର ସହିତ ସତର୍କ ରହିବାକୁ ପଡିବ। ଏଇଟା ଆମମାନଙ୍କର ଅନୁଭୂତି। ଦେଖନ୍ତୁ, ଇଏ ଯୋଉ କଥା ହେଲା, ସେମାନେ ଘୁଞ୍ଚିଲେ, ଇଏ ତ ଆମର 1993 ମସିହା, 96 ମସିହା ବହୁ ଆମ ତାଙ୍କ ଭିତରେ ବୁଝାମଣା ହେଇଛି ଯେ ସୀମାନ୍ତର 2 କିଲୋମିଟର ପର୍ଯ୍ୟନ୍ତ କୌଣସି ଏଭଳି ଘଟଣା ଘଟିବ ନାହିଁ। ସେଥିପାଇଁ ଗୋଟେ ପ୍ରୋସିଜିଅର ବି ରହିଛି, ଯଦି କିଛି ସେଭଳି ଗୋଟେ ଘଟଣା ଘଟେ କିଭଳି ଆଲୋଚନା ମାଧ୍ୟମରେ ତାର ରହିବ। କିନ୍ତୁ ଚୀନ ସବୁବେଳେ ହିଁ ତାର ଉଲ୍ଲଂଘନ କରିଯାଇଛି। ତେଣୁ ଆମକୁ ସବୁବେଳେ ସାବଧାନ ରହିବାକୁ ପଡିବ, ସତର୍କ ରହିବାକୁ ପଡିବ। ଏଟା କେବଳ ଆଜି ପାଇଁ ନୁହେଁ, ଆଗାମୀ ବର୍ଷ ବର୍ଷ ଧରି ମଧ୍ୟ ସେଇଭଳି ଆମକୁ ସଜାଗ ରହିବାକୁ ପଡିବ। ଗୋଟିଏ କଥା ଆମେ ଗୋଟିଏ ମେସେଜ ଦେଇପାରୁଛୁ, ଗୋଟେ ବାର୍ତ୍ତା ଦେଇପାରିଛୁ ଯେ ବର୍ତ୍ତମାନ ଯେ 60 ଦଶକରେ 1962ରେ ସୀମାନ୍ତରେ ଭାରତର ଯୋଉ ଅବସ୍ଥା ଥିଲା, ସେ ଅବସ୍ଥା ଆଉ ନାହିଁ। ଆମେ ତାଙ୍କର ମୁକାବିଲା କରିପାରିବୁ ସୀମାନ୍ତରେ। ଏଇ ବାର୍ତ୍ତାଟା ଯୋଉ ଯାଇଛି ଆଉ ଆନ୍ତର୍ଜାତିକ ଯୋଉ ଚାପ ରହିଛି, ସେଇ ଚାପରେ ସେମାନେ ଯୋଉ ବୁଝାମଣା ଆମର ଜୁନ ପ୍ରଥମ ସପ୍ତାହରେ ତାଙ୍କର ହେଇଥିଲା, ସେଇଟାରେ ସେମାନେ ଘୁଞ୍ଚି ଯାଇଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ବେରୁଆ, କେଉଁଠି ନା କେଉଁଠି ଆମେ କହିପାରିବା ଯେ ଅନ୍ତର୍ଜାତୀୟ ସ୍ତରରେ ବିଶ୍ୱ ସମୁଦାୟର ଅନେକ ରାଷ୍ଟ୍ର ଯେତେବେଳେ ଭାରତକୁ ସମର୍ଥନ କରୁଛନ୍ତି, ଠିକ୍ ସେତିକି ବେଳେ କେଉଁଠି ନା କେଉଁଠି ଚାପ ଚୀନ ଉପରେ ପଡୁଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।